ଦୀର୍ଘ ଦିନ ଧରି କାମ କରିବା ପରେ ପ୍ରାପ୍ୟ ନ ମିଳିବାରୁ ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଏସଏନଏଲ ବିଭାଗର କାଜୁଆଲ ଶ୍ରମିକମାନେ। ମିଳିଥିବା ଖବରରୁ ଜଣାଯାଏ ଯେ ଜଗତସିଂହପୁର ଜିଲ୍ଲାରେ ବିଏସଏନଏଲ ଭବନରେ ଦୀର୍ଘ ଦିନ ଧରି ଠିକାଦାର ଦିବ୍ୟଜ୍ୟୋତି ଦତ୍ତଙ୍କ ଅଧୀନରେ କାଜୁଆଲ ଶ୍ରମିକ ଭାବରେ ଶତାଧିକ କର୍ମଚାରୀ କାର୍ଯ୍ୟ କରି ଆସୁଥିଲେ। ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ନ ପାଇବାରୁ ସେମାନେ ପରିବାର ଚଳାଇବା ପାଇଁ ନାନାଦି ସମସ୍ୟାରେ ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ଗୋଟିଏ ପଟେ ଦୀର୍ଘ ଦିନର କାର୍ଯ୍ୟର ପ୍ରାପ୍ୟ ଏବଂ ଅନ୍ୟପଟେ ପରିବାର ସମସ୍ୟା, ଏହାକୁ ନେଇ ଆଜି କାର୍ଯ୍ୟରତ କାଜୁଆଲ ଶ୍ରମିକମାନେ ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ସଂଗ୍ରାମ କେଶରୀ ପଟ୍ଟନାୟକ, ଦୈତାରୀ ସେଠୀ ପ୍ରମୁଖ ବକେୟା ପ୍ରାପ୍ୟ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବାର ଜଣାପଡ଼ିଛି। ଆନ୍ଦୋଳନକୁ ଓହ୍ଲାଇଥିବା କାଜୁଆଲ କର୍ମଚାରୀମାନେ ନିଜର ଦାବି ସମ୍ପର୍କରେ ଜିଲ୍ଲାପାଳ, ବିଏସଏନଏଲ ବିଭାଗର ଜେନେରାଲ ମ୍ୟାନେଜର ଏବଂ ଏସଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।